୧୨ଦିନ ହେବ ଅସୁସ୍ଥ ହୋଇ ପଡିଥିବା ହାତୀର ଚିକିତ୍ସା କଲା ବନବିଭାଗ। ତେଲକୋଇ ରେଞ୍ଜର କୁଳଙ୍ଗ ଗାଁ ଜଙ୍ଗଲରେ କୌଣସି କାରଣରୁ ହାତୀଟିର ବାମ ଗୋଡ଼ରେ ଆଘାତ ଲାଗିଥିଲା। ଏନେଇ ଗାଁ ଲୋକେ ବନବିଭାଗକୁ ଖବର ଦେଇଥିଲେ। ପରେ ହାତୀଟି ସେଠାରୁ ଅନ୍ୟତ୍ର ଚାଲିଯାଇଥିଲା। ବନବିଭାଗର କର୍ମଚାରୀ ହାତୀଟିକୁ ଖୋଜିବାରେ ଲାଗିଥିଲେ। ବହୁ ଖୋଜାଖୋଜି କରିବା ପରେ ଗତକାଲି ହାତୀଟିକୁ କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାର ଗଡ଼ପଳାଶୁଣି ବଡ଼ସାହି ଜଙ୍ଗଲରେ ଠାବ କରାଯାଇଥିଲା। ପରେ ଘଟଣାସ୍ଥଳରେ ପଶୁ ସର୍ଜରୀ ପ୍ରଫେସର ଇନ୍ଦ୍ରମଣି ନାଥ, ଡାକ୍ତର ସତ୍ୟ ବିକ୍ରମ ତରାଇ, ଡାକ୍ତର ପ୍ରତେଶର, ଡାକ୍ତର ବରୁଣଙ୍କ ସହିତ ନନ୍ଦନକାନନର ଗନ୍ମ୍ୟାନ୍ ଦୁଷ୍ମନ୍ତ ନାୟକ, ତେଲକୋଇ ବନାଞ୍ଚଳ ଅଧିକାରୀମାନେ ମିଶି ହାତୀଟିର ଚିକିତ୍ସା କରିଥିଲେ।
ହାତୀର ଗୋଡ଼ରେ କ୍ଷତ ଚିହ୍ନ ଅଛି। ତାକୁ ତ ସେ ବଥ ହେଇଥାଇପାରେ କିମ୍ବା କୌଣସି ଆଘାତ ପାଇ ସେ ହାତୀ କ୍ଷତ ହେଇଥାଇପାରେ ବୋଲି ସନ୍ଦେହ ଲାଗୁଛି ମୋତେ। ଢେଙ୍କାନାଳର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ମାହାଳି ରେଞ୍ଜର୍ସ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ଦ୍ୱାରା ଚିକିତ୍ସା କରାଯାଇଛି।
ଏପଟେ ରାଜଗାଙ୍ଗପୁରରେ ପୁଣି ହାତୀ ଆତଙ୍କ। ମାଳିଡିହ ଫରେଷ୍ଟ ରେଞ୍ଜର ଡୁଡି ଜଙ୍ଗଲକୁ ଦିଲ୍ଲୀପ କେରକେଟା ଓ ତାଙ୍କ ସ୍ତ୍ରୀ ଆଭା କେରକେଟା କାଠ ଆଣିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆଭା କେରକେଟାଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଇଥିଲା। ଏନେଇ ସ୍ୱାମୀ ତରବା ଯାଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ କରୁଛନ୍ତି।